2019 ନିର୍ବାଚନ ଫଳାଫଳ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି 300 ପାରର ନାରା ଦେଇଥିଲା, 303 ଆସନ ଜିତିଥିଲା 2019ରେ। ଭୋଟ ପ୍ରତିଶତ ଥିଲା 37.36%। এই ଭୋଟ ପ୍ରତିଶତ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖିଛି, କାରଣ ଅନେକ ରାଜନୈତିକ ସମୀକ୍ଷକ ନିଜର ମତାମତ ଦିଅନ୍ତି, ଯଦି 100ରୁ 37 ଲୋକ ବା 38 ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତି, ତାହେଲେ ପ୍ରାୟ 62% ବିରୋଧୀ ରହିଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତି ନାହିଁ। ଏହି ଭୋଟକୁ ଯଦି ସଂଗଠିତ କରିଦିଆ ଯାଇପାରେ, ତାହେଲେ ବିରୋଧୀ ଜିତିବାରେ ସଫଳ ହେବେ। ଏଇଥିପାଇଁ ଭୋଟ ପ୍ରତିଶତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଏନଡିଏର କଥା ଯଦି କହିବା, 353ଟି ସିଟ୍ ଏମାନେ ନେଇଥିଲେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳ ମିଶି। ଭୋଟ ପ୍ରତିଶତ ଥିଲା 45% ବା 45%। ଅନ୍ୟପଟେ 2019 ନିର୍ବାଚନରେ କଂଗ୍ରେସ ମାତ୍ର 52ଟି ଆସନରେ ଜିତିଥିଲା, ଭୋଟ ପ୍ରତିଶତ ବହୁତ କମିଥିଲା, 19.49%। ୟୁପିଏ ଯଦି କହିବା, ସଂଖ୍ୟା 91 ରହିଥିଲା ୟୁପିଏର। ଏହି ସମୟରେ 2014ର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି 282ଟି ଆସନ ଜିତିଥିବା ବେଳେ ଭୋଟ ପ୍ରତିଶତ ଥିଲା 31.34%। ଏନଡିଏ 336ଟି ସିଟ୍ ଜିତିଥିଲା ଏବଂ ଭୋଟ ପ୍ରତିଶତ ଥିଲା 38.5%। ଏହି ସମୟରେ 2014ରେ କଂଗ୍ରେସ 44ଟି ଆସନ ଜିତିଥିଲା, ଭୋଟ ପ୍ରତିଶତ 19.31% ରହିଥିଲା ଏବଂ ୟୁପିଏ ମୋଟ 59ଟି ଆସନରେ ଜିତି ପାରିଥିଲା, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2019 ନିର୍ବାଚନ ଫଳାଫଳ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି 300 ପାରର ନାରା ଦେଇଥିଲା, 303 ଆସନ ଜିତିଥିଲା 2019ରେ। ଭୋଟ ପ୍ରତିଶତ ଥିଲା 37.36%। এই ଭୋଟ ପ୍ରତିଶତ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖିଛି, କାରଣ ଅନେକ ରାଜନୈତିକ ସମୀକ୍ଷକ ନିଜର ମତାମତ ଦିଅନ୍ତି, ଯଦି 100ରୁ 37 ଲୋକ ବା 38 ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତି, ତାହେଲେ ପ୍ରାୟ 62% ବିରୋଧୀ ରହିଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତି ନାହିଁ। ଏହି ଭୋଟକୁ ଯଦି ସଂଗଠିତ କରିଦିଆ ଯାଇପାରେ, ତାହେଲେ ବିରୋଧୀ ଜିତିବାରେ ସଫଳ ହେବେ। ଏଇଥିପାଇଁ ଭୋଟ ପ୍ରତିଶତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଏନଡିଏର କଥା ଯଦି କହିବା, 353ଟି ସିଟ୍ ଏମାନେ ନେଇଥିଲେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳ ମିଶି। ଭୋଟ ପ୍ରତିଶତ ଥିଲା 45% ବା 45%। ଅନ୍ୟପଟେ 2019 ନିର୍ବାଚନରେ କଂଗ୍ରେସ ମାତ୍ର 52ଟି ଆସନରେ ଜିତିଥିଲା, ଭୋଟ ପ୍ରତିଶତ ବହୁତ କମିଥିଲା, 19.49%। ୟୁପିଏ ଯଦି କହିବା, ସଂଖ୍ୟା 91 ରହିଥିଲା ୟୁପିଏର। ଏହି ସମୟରେ 2014ର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି 282ଟି ଆସନ ଜିତିଥିବା ବେଳେ ଭୋଟ ପ୍ରତିଶତ ଥିଲା 31.34%। ଏନଡିଏ 336ଟି ସିଟ୍ ଜିତିଥିଲା ଏବଂ ଭୋଟ ପ୍ରତିଶତ ଥିଲା 38.5%। ଏହି ସମୟରେ 2014ରେ କଂଗ୍ରେସ 44ଟି ଆସନ ଜିତିଥିଲା, ଭୋଟ ପ୍ରତିଶତ 19.31% ରହିଥିଲା ଏବଂ ୟୁପିଏ ମୋଟ 59ଟି ଆସନରେ ଜିତି ପାରିଥିଲା, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।